ତମେ ଦିନର ଗୁଡ଼ିକର ନାମ ଜାଣିଛ? ହଁ, ମୁଁ ପଢେଇଥିଲି। ଦିନ ଗୁଡ଼ିକର ନାମ ପଢେଇନଥିଲି? ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସବୁ ଏଗୁଡ଼ା ପଢେଇନଥିଲି? ତାହେଲେ ଦିନ ଗୁଡ଼ିକର ନାମ ଯଦି ଜାଣିଛ, ତାହେଲେ ଋତୁର ନାମ ଜାଣିଛ? ଜାଣିଛ? କହିଲ କହିଲ ଦେଖିବା। ବୈଶାଖ କଣ ମାସ ନା ଋତୁ?
ବର୍ଷା,
ହଁ।
ଶରତ, ହେମନ୍ତ, ଶୀତ।
ଶରତ, ହଁ, ଆଉ କଣ ଜାଣିଛ? ତମେ ଜାଣିନ? ଜାଣିନ? ବେଶୀ ହଉଛି କୋଉଟା? ଫାଷ୍ଟ ହଉଛି ଖରା ଦିନ ଗୋଟେ, ଆଉ ଗୋଟେ ଶୀତ ଦିନ, ଆଉ ଗୋଟେ ବର୍ଷା ଦିନ। ଏଇ ତିନିଟା ବେଶୀ ହୁଏ, ନାଇଁ କି? ସେ ଋତୁ ଗୁଡାକ ଫାଷ୍ଟ ଆମେ ଏଇଟା କଣ, ଏଇଟା କି ଋତୁ ଚାଲିଛି? ଶୀତ ଋତୁ ଚାଲିଛି। ଶୀତ ଋତୁରେ ତମେ କଣ କରୁଛ? ହଁ, ସେକି ହଉଛ, ଜ୍ୟାକେଟ ପିନ୍ଧୁଛ। ହଁ, ଆଉ କଣ ଏସବୁ କରୁଛ? କଣ ପାଇଁ କରୁଛ? ଶୀତ ଦିନେ ଥଣ୍ଡା ଲାଗୁଥିବାରୁ ତମେ ଘୋଡେଇ ହଉଛ, ଗରମ ପୋଷାକ ପିନ୍ଧୁଛ, ନାଇଁ କି? ଖରାରେ ଛିଡା ହଉଛ, ନିଆଁ ସେକି ହଉଛ ଶୀତ ଦିନେ। ହଁ, ତାପରେ ଖରା ଦିନେ ତମେ କଣ କର? ଖରା ଦିନକୁ କୁହନ୍ତି ଗ୍ରୀଷ୍ମ ଋତୁ। କଣ କୁହନ୍ତି? ଗ୍ରୀଷ୍ମ ଋତୁ। ଗ୍ରୀଷ୍ମ ଋତୁ ପରେ
ବର୍ଷା।
ଗ୍ରୀଷ୍ମ ପରେ ବର୍ଷା ଋତୁ। ବର୍ଷା ଋତୁ ପରେ ଶରତ ଋତୁ। ତାପରେ ହେମନ୍ତ ଋତୁ। ତାପରେ ଶୀତ ଋତୁ। ତାପରେ ବସନ୍ତ ଋତୁ। ତାପରେ ଶୀତ ଋତୁ। ତାପରେ ହେମନ୍ତ ଋତୁ। ଋତୁ ଗୁଡ଼ିକ ନାମ ଜାଣିଲ? ଋତୁ କେତୋଟି? ଛଅଟି ଋତୁ। Very good. ତାପରେ ସମସ୍ତେ ତାଳି ମାର। Very good. ଋତୁ ଗୁଡ଼ିକ ନାମ ଜାଣିଲ? ତାହେଲେ ଖରା ଦିନେ କଣ କର? ଗ୍ରୀଷ୍ମ ଋତୁରେ ତମେ କଣ କର କହିଲ? ଗ୍ରୀଷ୍ମ ଋତୁରେ ତମେ କଣ ସବୁ କର? ଖରା କାଟେ। ଖରା କାଟିଲେ ଛତା ନେଇକି ଆସ। ଖରା ଦାଉରୁ ରକ୍ଷା ପାଇଁ ଛତା ନେଇକି ଆସ। ଫ୍ୟାନ ଲଗେଇକି ବସ। ପାଣି ପିଇବ, ପାଣି ବୋତଲ ନେଇକି ଆସ। ତାପରେ ଚପଲ ପିନ୍ଧିକି ଆସ। ଆଉ କଣ କର? ସୂତା ପୋଷାକ ପିନ୍ଧିକି ଆସ। ସୂତା ପୋଷାକ ପିନ୍ଧିଲେ ବେଶୀ ଗରମ ହୁଏ ନାହିଁ। ତାପରେ ବର୍ଷା ଋତୁରେ କଣ କର? ବର୍ଷା ଯେତେବେଳେ ହୁଏ ସେତେବେଳେ ଛତା ନେଇକି ଯାଅ। ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଛତା ନେଇକି ଯାଅ। ଜ୍ୟାକେଟ ନୁହଁ, ସେଟା ହଉଛି ରେନିକୋଟ। କଣ ସେଟା? ରେନିକୋଟ। ଆଉ କଣ କର? ଆଉ କଣ କର? ଚପଲ ପିନ୍ଧିକି ଯାଅ, ଛତା ନେଇକି ଯାଅ, ରେନକୋଟ ପିନ୍ଧିକି ଯାଅ, ଏସବୁ।